ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ଆମେ ଗୋଟେ ସୂଚନା ଦେବା, ସାଇରନ୍ ବଜେଇକି କହିବା, ଏ ପଞ୍ଚାୟତ ନିର୍ବାଚନରେ ଆମ ଓଡ଼ିଶା ପାର୍ଟି ଖଣ୍ଡପଡ଼ାରେ ଗୋଟିଏ ନୂଆ କଥା କରିବ, ନୂଆ ବାର୍ତ୍ତା ଦେବ। ସବୁ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ପଞ୍ଚାୟତ ନିର୍ବାଚନ ଚିହ୍ନରେ ଲଢ଼ାଯାଏ ନାହିଁ। ସରପଞ୍ଚ ଆଉ ସମିତି ସଭ୍ୟ ହେବା ପାଇଁ ବହୁତ ଲୋକ ଆଶାୟୀ ଅଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଆମ ଦଳ ଯେ ଏକ ଭିନ୍ନ ସ୍ୱାଦର ଦଳ, ଆମ ଦଳ ଯେ ଏକ ଭିନ୍ନ ସଂଗଠନର ଦଳ, ତାକୁ ପ୍ରମାଣ କରିବା ପାଇଁ ଚାହେଁ। ଆମେ କେବଳ ପ୍ରତି ପଞ୍ଚାୟତରୁ ଯିଏ ଭଲ ପ୍ରାର୍ଥୀ, ଯିଏ ଜିତିପାରିବ, ଯିଏ ପରିବର୍ତ୍ତନର ବାର୍ତ୍ତାବହ ହେବ, ତାକୁ କରିବା। ଆମ ଦଳରେ ଆଉ ଯିଏ ହେଇଥାଉ ନା କାହିଁକି, ଆଶାୟୀ ଥିଲେ ବି ଆମେ ଗୋଟିଏ ପ୍ରାର୍ଥୀକୁ ସମର୍ଥନ ଦେବା। ଯଦି କୌଣସି ପଞ୍ଚାୟତରେ ଆମ ଦଳର ଲୋକମାନେ ଏକାଧିକ ପ୍ରାର୍ଥୀକୁ ଉତ୍ସାହିତ କରନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହୁଛି, ମୁଁ ସେ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିବାକୁ ଯିବି ନାହିଁ। ମୁଁ ସର୍ବସମ୍ମତ ପ୍ରାର୍ଥୀ ତାଙ୍କ ପଛରେ ରହିବି, ତାଙ୍କୁ ଧରି ପଞ୍ଚାୟତ ପଞ୍ଚାୟତ ବୁଲିବି, ଲୋକମାନଙ୍କୁ ଭୋଟ ମାଗିବି ତାଙ୍କ ପାଇଁ। କିନ୍ତୁ ଆପଣମାନଙ୍କୁ ନିବେଦନ କରୁଛି, ଆମେ ଦଳ ତରଫରୁ ଯେଉଁ ପ୍ରାର୍ଥୀ ବାଛିବୁ, ସମସ୍ତଙ୍କୁ ଆପଣ ସମର୍ଥନ ଦେଇ ଜିତେଇବା ପାଇଁ ଚେଷ୍ଟା କରିବେ। ଇଏ ମୋର ବ୍ୟକ୍ତିଗତ ନିବେଦନ ଏବଂ ଅନୁରୋଧ। ଏ ପଞ୍ଚାୟତ ନିର୍ବାଚନକୁ ଯଦି ଆମେ ଜିତିବା, ତାହେଲେ ବ୍ଲକ ଦୁର୍ନୀତିକୁ ରୋକିପାରିବା। ଦୁଇଟା ବ୍ଲକରେ ଯେଭଳି ଭାବରେ ନିଆଁ ଗିଳା ଦୁର୍ନୀତି ଚାଲିଛି, ତାକୁ ରୋକିପାରିବା। 2 ବର୍ଷରେ ଆମେ ନୂଆ ରାମରାଜ୍ୟର କଥା କରିପାରିବା। ବନ୍ଧୁଗଣ, ରାମରାଜ୍ୟ କଥା କହୁଛି, ମହାତ୍ମା ଗାନ୍ଧୀଙ୍କ କଥା କହୁଛି। ଶେଷ କଥା, ରାବଣକୁ ମାରିବା ପାଇଁ ଆପଣମାନେ ଆଉ ଗୋଟେ ରାବଣ ଖୋଜୁଛନ୍ତି। ରାବଣକୁ ମାରିବା ପାଇଁ ଆଉ ଗୋଟିଏ ରାବଣ ଦରକାର କରୁଛନ୍ତି। ରାବଣକୁ ଆଉ ଗୋଟିଏ ରାବଣ ମାରି ନଥିଲା, ରାବଣକୁ ଆଉ ଗୋଟିଏ ରାମ ମାରିଥିଲା। ରାମ ପାଖରେ ଗୋଡ଼ରେ ଚପଲ ନଥିଲା କି ତା ପାଖରେ ବହୁତ କିଛି ସୈନ୍ୟ ସାମନ୍ତ ନଥିଲେ। ସେ ବାନର ସେନାମାନଙ୍କୁ ଧରି ରାବଣ ଭଳି ବୁଦ୍ଧିମାନ ପରାକ୍ରମୀ ଅସୁରକୁ ମଧ୍ୟ ବିଜୟ ଲାଭ କରିପାରିଥିଲା। ତେଣୁ ଏ ନବୀନ ରାବଣ, ଏ ଗୟା ନା ରାବଣ ଏବଂ ଆଉ ଗୋଟିଏ ରାବଣ ବର୍ତ୍ତମାନ ଏଠି ନାହାନ୍ତି, ଏ ରାବଣମାନଙ୍କୁ ବଦ୍ଧ କରିବା ପାଇଁ ଆପଣମାନଙ୍କୁ ଶ୍ରୀରାମଙ୍କର ଭକ୍ତ ହେବାକୁ ପଡ଼ିବ। ବିନା ପଇସାରେ, ବିନା କୌଣସି ପ୍ରଲୋଭନରେ ଏଇଭଳି ଭାବରେ ଗଛ ଜଙ୍ଗଲରେ ଫଳମୂଳ ଖାଇ ଯେଭଳି ଭାବରେ ସେ ସମରସଜ୍ଜା କଲେ, ଯେଭଳି ଭାବରେ ସେ ବିଜୟ ହାସଲ କଲେ ବାନରମାନଙ୍କୁ ଧରି, ଆପଣମାନେ ଜାଣନ୍ତୁ। ମୁଁ ବେଶୀ ଆଉ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ଯେଉଁମାନେ ରାବଣ ଖୋଜୁଛନ୍ତି, ସେ କେବେ ବିଜୟ ଲାଭ କରିପାରିବେ ନାହିଁ। ଆମର କୌଶଳ ବଦଳିବ, ପଇସାରେ ନୁହେଁ, ସ୍ନେହ, ଶ୍ରଦ୍ଧା ଏବଂ ସମ୍ପୃକ୍ତିରେ ଆମେ ପଞ୍ଚାୟତ ନିର୍ବାଚନକୁ ଲଢ଼ିବା।